ପଶ୍ଚିମବଙ୍ଗରେ ଗୋଟିଏ ପରେ ଗୋଟିଏ ଘୋଟାଲା ସାମ୍ନାକୁ ଆସୁଛି। ପାର୍ଥ ଚାଟାର୍ଜୀ ଏବଂ ଅନୁବ୍ରତଙ୍କ ପରେ ୮ ଜଣ ଆଇପିଏସ୍କୁ ସମନ ଜାରି କରାଯାଇଛି। କୋଇଲା ଦୁର୍ନୀତି ନେଇ ସେମାନଙ୍କୁ ତଦନ୍ତରେ ସାମିଲ ହେବାକୁ ନିର୍ଦ୍ଦେଶ ରହିଛି। ତେବେ ସମନ ଜାରି ହୋଇଥିବା ଆଇପିଏସ୍ଙ୍କ ମଧ୍ୟରେ ଜ୍ଞାନବନ୍ତ ସିଂ, କୋଟେଶ୍ୱର ରାଓ, ଶ୍ୟାମ ସିଂ, ରାଜୀବ ମିଶ୍ରା, ସୁକେଶ ଜୈନ ଏବଂ ତଥାଗତ ବସୁ ସାମିଲ ହୋଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ସମସ୍ତ ଅଧିକାରୀ ହେଉଛନ୍ତି ପଶ୍ଚିମବଙ୍ଗର। କିଛି ଅଧିକାରୀ ଅବୈଧ କୋଇଲା ଉତ୍ତୋଳନ ଏବଂ ତସ୍କରୀ ସ୍ଥାନରେ ନିଯୁକ୍ତି ଥିଲେ। ସେଠାରେ ହେଉଥିବା ସମସ୍ତ କଳଙ୍କାରୀ ସ୍କାମ୍ ବିଷୟରେ ସେମାନଙ୍କୁ ଜଣାଥିଲା। ତାପରେ ବି ଅଧିକାରୀମାନେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ତା ସହିତ ସରକାରୀ ଗାଡ଼ିରେ ବି ନଗଦ ଟଙ୍କା ପରିବହନରେ କିଛି ପୋଲିସ ଅଧିକାରୀ ସାମିଲ ଥିବା ଜଣାପଡ଼ିଛି। ଏ ସମସ୍ତ ଦୁର୍ନୀତି ଚାଲିଥିଲା, ହେଲେ ଅଧିକାରୀମାନେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ, ଯାହାକି ଇଡି ତଦନ୍ତ ପରେ ଘଟଣା ପଦାକୁ ଆସିଛି। ସେ ନେଇ ପଶ୍ଚିମବଙ୍ଗରେ ଏ ୮ ଜଣ ଆଇପିଏସ୍କୁ ସମନ ଜାରି କରାଯାଇଛି।